20 ବର୍ଷୀୟ ଯୁବକଙ୍କ ଜୀବନ ନେଲା ଫ୍ରି ଫାୟାର। ମାଙ୍କ ବାରଣ ପାଇଁ ବେକରେ ରସି ଦେଇ ଝୁଲିଲା ପୁଅ। ମୃତ ଯୁବକ ହେଲେ ଭୋଗରାଇ କୀର୍ତ୍ତନିଆ ଗାଁର ପୂର୍ଣ୍ଣଚନ୍ଦ୍ର ମିର୍ଦ୍ଦାଙ୍କ ପୁଅ ଆନନ୍ଦ ମିର୍ଦ୍ଦା। ଗତକାଲି ସନ୍ଧ୍ୟା ସମୟରେ ଆନନ୍ଦ ଦୀର୍ଘ ସମୟ ଧରି ଫ୍ରି ଫାୟାର ଗେମ୍ ଖେଳୁଥିଲେ। କିଛି ସମୟ ପରେ ଖୋଜାଖୋଜି କରିବାରୁ ଆନନ୍ଦ ଘର ପାର୍ଶ୍ୱର ଏକ ବନି ଗଛରେ ବେକରେ ରସି ଦେଇ ଜୀବନ ହାରିଥିଲେ। ଏହି ଖେଳ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଆନନ୍ଦଙ୍କ ଅଭ୍ୟାସ ପାଲଟିଥିବା ବେଳେ ପରିବାର ଲୋକେ ଯେତେ ବାରଣ କଲେ ମଧ୍ୟ ଆନନ୍ଦ ଖେଳ ଛାଡୁନଥିଲା। ତେବେ ଏଭଳି ଘଟଣା ପରେ ପରିବାର ଲୋକେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ଶବକୁ ଜବତ କରି ଏକ ମାମଲା ରୁଜୁ କରିବା ସହ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବାଲିଆପାଳ ଭୋଗରାଇରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.